ଭାରତ ପାକ ଯୁଦ୍ଧ ମଧ୍ୟରେ ବଦଳିଲା ପାଗର ମିଜାଜ। ଗୋଟେ ପଟେ ହମଲା, ଅନ୍ୟପଟେ ତତଲା ତାତି। ଗରମ ଗୁଳୁଗୁଳିରେ ସିଝୁଛି ସାରା ରାଜ୍ୟ। 10ରୁ 14 ଯାଏଁ କଲବଲ କରିବ ଗ୍ରୀଷ୍ମ ଜ୍ୱାଳା। ବର୍ଷା କୋହଲା ପାଗ ପରିବର୍ତ୍ତେ ତାତୁଛି ସାରା ରାଜ୍ୟ। ତେବେ ଗରମ ପ୍ରକୋପ ଆହୁରି ବଢ଼ିବ। ଆସନ୍ତା 3 ଦିନ ଭିତରେ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବା ଆଶଙ୍କା ଅଛି। 10ରୁ 14 ତାରିଖ ପର୍ଯ୍ୟନ୍ତ କଲବଲ କରିବ ଗ୍ରୀଷ୍ମ ଜ୍ୱାଳା। ଆଭ୍ୟନ୍ତରୀଣ ଓଡ଼ିଶାରେ ନିଆଁ ବର୍ଷାକୁ ଉପକୂଳରେ ଗରମ ଗୁଳୁଗୁଳି ଜ୍ୱାଳା ଅସମ୍ଭାଳ ହେବ। ଯଦିଓ କିଛି କିଛି ଜାଗାରେ କାଳବୈଶାଖୀ ଜନିତ ବର୍ଷା ହେବ, ମାତ୍ର ବିସ୍ତୃତ ଅଞ୍ଚଳରେ ଏହାର ପ୍ରଭାବ ପଡ଼ିବନି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଅନୁଯାୟୀ ଆଗାମୀ 2 ସପ୍ତାହ ପାଇଁ ବିସ୍ତାରିତ ପୂର୍ବାନୁମାନ ଜାରି କରିଛି। ଏହି ଆକଳନ ଅନୁସାରେ 8ରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ତାପମାତ୍ରା 38ରୁ 41 ଡିଗ୍ରୀ ସେଲସିୟସ ରହିପାରେ। ସ୍ୱାଭାବିକଠାରୁ 1.6 ଡିଗ୍ରୀରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିପାରେ ପାରଦ। 10ରୁ 14 ତାରିଖ ଯାଏଁ ରାଜ୍ୟର କିଛି ସ୍ଥାନରେ ଗ୍ରୀଷ୍ମ ପ୍ରବାହ, ହିଟ୍ ୱେଭ୍ ଏବଂ କେତେକ ସ୍ଥାନରେ ଗରମ ଗୁଳୁଗୁଳି ସ୍ଥିତି ନାକେଦମ କରିପାରେ। ବଡ଼ କଥା ହେଲା, ତା ପରବର୍ତ୍ତୀ ସପ୍ତାହରେ 15ରୁ 21 ମେ ରାଜ୍ୟରେ ତାତିରୁ ବଡ଼ ଧରଣର ଆଶ୍ୱସ୍ତି ସମ୍ଭାବନା ନାହିଁ। ଅନେକ ସ୍ଥାନରେ ତାପମାତ୍ରା 1ରୁ 3 ଡିଗ୍ରୀ ଅଧିକ ରହିପାରେ। ସ୍ୱାଭାବିକ ତୁଳନାରେ କିଛି ବର୍ଷା ବି ହୋଇପାରେ। ଭୁବନେଶ୍ୱର ସ୍ଥିତ ପାଣିପାଗ କେନ୍ଦ୍ର ସତର୍କ କରାଇଛି। ଶୁକ୍ରବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତିରେ ଗରମ ଗୁଳୁଗୁଳି ପ୍ରକୋପ ନୟାନ୍ତ କରିପାରେ। 10 ତାରିଖ ଶନିବାର ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧରେ ଗ୍ରୀଷ୍ମ ପ୍ରବାହ, ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଆଶଙ୍କା ଅଛି। ଏଭଳି ସ୍ଥିତି 14 ତାରିଖ ପର୍ଯ୍ୟନ୍ତ ରହିବ। ତେବେ ପ୍ରତିଦିନ କିଛି କିଛି ଜାଗାରେ ବର୍ଷା ବି ହୋଇପାରେ। Bureau report, News 95 Odia.